ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟର ଏକାଡେମିକ୍ ବ୍ଲକ ବା ଶୈକ୍ଷିକ କୋଠା ତାର ଶୁଭ ଉଦ୍ଘାଟନ ହେଇଛି।
ଆସିବା ପାଇଁ ସୁବିଧା ହେବ, ରହିବା ପାଇଁ ସୁବିଧା ହେବ। ତାର ପାଇଁ ଆମେ ଅଛୁ, ଆମର ମନ୍ତ୍ରୀ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ପ୍ରଶାସନ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଇଁ କାମ କରିବା ପାଇଁ ପ୍ରତ୍ୟେକ ଅଛୁ, ଇଚ୍ଛା ଅଛି, କରିବୁ।
ଏ କୋଠା ବିଶ୍ୱ ବ୍ୟାଙ୍କ ପାଣ୍ଠିରୁ ନିର୍ମିତ ହେଇଥିଲା।
ଆପଣମାନେ ସପୋର୍ଟ କରନ୍ତୁ।
ନିଶ୍ଚୟ ଏ କୋଠା ଉଦ୍ଘାଟନ ହେଲା ପରେ ପିଲାମାନଙ୍କର ଯେଉଁ ଶ୍ରେଣୀ ଗୃହର ଯେଉଁ ଅଭାବ ଥିଲା, ବର୍ତ୍ତମାନ ପିଲାମାନେ ସେଠି ରହିକିନା ଭଲରେ ସେମାନେ ପାଠ ପଢ଼ିପାରିବେ।
ଯିବା ପାଇଁ ମଧ୍ୟ ସାଇକେଲ ନଥିଲା, ସ୍କୁଲ ଯିବା ପାଇଁ ପିଲା ସାଇକେଲ ଚାଲି ଚାଲିକି ବସିମର ଯାଇକି ପାଠ ପଢ଼ୁଥିଲେ। ବର୍ତ୍ତମାନ ଆପଣମାନଙ୍କର ସମସ୍ତ ପ୍ରକାର ସୁବିଧା ଅଛି, ବସ୍ ସୁବିଧା ଅଛି, ଯିବା ଆସିବା ସୁବିଧା ଅଛି, ରାସ୍ତାଘାଟ ସୁବିଧା ଅଛି, ସମସ୍ତ ପ୍ରକାର ସୁବିଧା ଅଛି।
ସବୁ ପ୍ରକାର ସୁବିଧା ରହିଛି ସେଥିରେ। ଏଠି ଅଲଗା ଶ୍ରେଣୀ କୋଠା ନଥିବା କାରଣରୁ ପିଲାମାନେ ହଷ୍ଟେଲ ବିଲ୍ଡିଂରେ ରହିକି ସେମାନେ ପାଠ ପଢ଼ୁଥିଲେ।
ଆଉ ଏବେ ଗତ ଦିନରେ ଆମର ରାଜ୍ୟ ଭାରତବର୍ଷରେ ସବୁଠୁ କ୍ଲବ୍ ହାଉସ୍ ପ୍ରଥମ ଥିଲା, ରାଜ୍ୟ ପ୍ରଥମ ଥିଲା ଆମ ପିଲା।
ଏବେ ବର୍ତ୍ତମାନ ନୂଆ ସରକାର ଆସିଲା ପରେ
ଓଡ଼ିଶାରେ ଆମ ଜିଲ୍ଲା କ୍ଲବ୍ ହାଉସରେ ପ୍ରଥମ ଥିଲା।
ସମସ୍ତ ମହାବିଦ୍ୟାଳୟ ହେଉ, ବିଦ୍ୟାଳୟମାନଙ୍କରେ ତାର ଭିତ୍ତିଭୂମିର ବିକାଶ ପାଇଁ ସରକାର ବର୍ତ୍ତମାନ ଚିନ୍ତିତ ଅଛନ୍ତି।
କିନ୍ତୁ ଧନ୍ୟବାଦ ଦେବି ଶିକ୍ଷାମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, କ୍ଲବ୍ ହାଉସ୍ ବନାଇବା ପାଇଁ ମାତ୍ର 5,000 ଟଙ୍କା ଆରମ୍ଭ କରିଛନ୍ତି।
ବର୍ତ୍ତମାନ ବି ଉଚ୍ଚଶିକ୍ଷା ବିଭାଗ ତରଫରୁ ଆଜି ଏଠି 80 ଲକ୍ଷ ଟଙ୍କାର ପୁନର୍ବାର ମଞ୍ଜୁର ହେଇଛି ଯେ ଏଠି ଆଉ ବି କୋଠା ନିର୍ମାଣ ହେବ, ଏଠିର ଭିତ୍ତିଭୂମି ତିଆରି ହେବ ଏବଂ ଇଏ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ରହିକି ସୁବିଧାରେ ପାଠ ପଢ଼ିପାରିବେ, ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି।
ନବମ ଶ୍ରେଣୀ ପାସ୍ ହେଲେ ତାଙ୍କ ପାଇଁ 5,000 ଟଙ୍କା ବ୍ୟବସ୍ଥା କରାଯାଇଛି। ଯେଉଁମାନେ 11 ଶ୍ରେଣୀ ପାସ୍ ହେଲେ ସେମାନେ 5,000 ଟଙ୍କା ବ୍ୟବସ୍ଥା କରାଯାଇଛି। ଏବେ ନବମ ଦଶମ ଶ୍ରେଣୀ ପାଇଁ ମଧ୍ୟ କମ୍ପ୍ୟୁଟରର ବ୍ୟବସ୍ଥା କରାଯାଇଛି। ଅନଲାଇନ ପର୍ଯ୍ୟନ୍ତ ପିଲା ସାଇକେଲର ବ୍ୟବସ୍ଥା ଅଛି, ସ୍କଲାରସିପର ବ୍ୟବସ୍ଥା ହେଉଛି, ତା ପାଇଁ ଆଦିବାସୀ ଭବନ ହେଉଛି।
ତତ୍ ସହିତ ବି ଆଜି ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଯେଉଁ ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ ଲାଗୁ କରୁଛେ ଏବଂ ଇଏ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି।
ପିଲା ନିଜେ ନିଜେ ପାଠ ପଢ଼ିବେ ତାର ପାଇଁ ସ୍ୱତନ୍ତ୍ର ଯୋଜନା 1 କୋଟି କୋଟି ଟଙ୍କା ରଖାହେଇଛି। ଆପଣମାନଙ୍କର ଉନ୍ନତି ପାଇଁ, ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ସରକାର ପ୍ରତିଶ୍ରୁତିବଦ୍ଧ, ସଚେତନ ଅଛନ୍ତି।
ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଲା ପରେ ଶିକ୍ଷା କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ, ବୈପ୍ଳବିକ ପରିବର୍ତ୍ତନ ଆସିବ।
ଆଜିର କାର୍ଯ୍ୟକ୍ରମରେ ଆଜିକାଲି ଆମେ ଘରେ ଘରେ ନେଇଥିଲୁ, ଧବଳେଶ୍ୱର ଅପେକ୍ଷା କରିଥିଲେ ଅନୁଷ୍ଠାନର ସମସ୍ତେ ଏବଂ ଆଜି ଉଦ୍ଘାଟନ ପାଇଁ ଆମ ହାତରେ ଗଳାଇଥିବାରୁ ପ୍ରଭୁର ଅଶେଷ ଧନ୍ୟବାଦ।
ସେଥିପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକତା ଅଛି। ନିଶ୍ଚୟ ସେଥିରେ ଯେଉଁ ଭୋକେସନାଲ ଏଜୁକେସନ କଥା ହେଉ କି ଡିଜିଟାଲ ଏଆଇକୁ ତାହିଁରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ଏନ୍ଇପିରେ ଯେଉଁ ମାତୃଭାଷାରେ ପିଲାମାନଙ୍କ ପାଠ ପଢ଼ା ହେବ ଏବଂ ଏଇଭଳି ଭାବରେ ଏବଂ ଏଟାକୁ ଏଜୁକେସନକୁ ଏନ୍ଇପିରେ ତାକୁ
ସୁନ୍ଦର କାର୍ଯ୍ୟକ୍ରମ ଆଣିଥିବାରୁ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋ ବାଣୀ ପୂର୍ଣ୍ଣ କରୁଛି। ନମସ୍କାର।
By I mean the all-round development body, mind and
flexible ନିଜ ଚଏସ୍ରେ ପିଲାମାନେ ତାଙ୍କର subject choice କରିପାରିବେ, ଏଭଳି ବ୍ୟବସ୍ଥା ବି ଆଜି ଏନ୍ଇପିରେ କରାହେଇଛି।
ଶାରୀରିକ, ମାନସିକ, ସାମଗ୍ରିକ ବିକାଶର ଲକ୍ଷ୍ୟ ରଖି ମହିଳା ମହାବିଦ୍ୟାଳୟ ଚାଲିଛି ଏବଂ ଯାହାକି ଆମେ ଶୁଭ ଆଦର୍ଶର ମୁଖ୍ୟ ମନ୍ତ୍ର ଭରପୁର ବିଦ୍ୟାଳୟ ଓଡ଼ିଶାର ମାଝୀ ମମତାଙ୍କୁ ନାରୀର ମାଟିଠାରୁ ଆରମ୍ଭ କରି ଏନ୍ଇପି 2020 ପର୍ଯ୍ୟନ୍ତ ସେ ସମସ୍ତ ଜିନିଷକୁ ନିଜେ ତାଙ୍କ ପ୍ରକଳ୍ପ ମାଧ୍ୟମରେ ଏବଂ ଆଜି ଏହି କାର୍ଯ୍ୟକ୍ରମ ଲାଗି ପୂର୍ବଭଳି ମୋ ପରିବାର ଅନେକ ଥର ନିଶ୍ଚୟ ଚେଷ୍ଟା, ସେଥିପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି।
ଏତଦ୍ ବ୍ୟତୀତ ବି ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗର କଥା ଯଦି ମୁଁ କହିବି, ଅନେକ ଏମିତି ନୂଆ ନୂଆ ପଦକ୍ଷେପ ସବୁ ନିଆଯାଇଛି। ଆଜି ଯେମିତି କି ପିଏମ୍ ଶ୍ରୀ ସ୍କୁଲର କଥା କୁହନ୍ତୁ, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର କଥା କୁହନ୍ତୁ, ତେଣୁ ଶିକ୍ଷା କ୍ଷେତ୍ରରେ କେମିତି ଆଗାମୀ ଦିନରେ ପରିବର୍ତ୍ତନ ଆସିବ, ସେଥିପାଇଁ ଯେଉଁ ଶିକ୍ଷକର ଅଭାବ ଗୁଡ଼ାକ ବି ରହିଛି, ତାକୁ ବି ଆମ ସରକାରରେ ଯେଉଁ ପାଖାପାଖି ଏଇ ସରକାରରେ ଅନେକ ଏମିତି ଯେଉଁ ପୋଷ୍ଟ ଗୁଡ଼ାକ ବାକି ରହିଛି, ବର୍ତ୍ତମାନ ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ାକ ଆରମ୍ଭ ହେଇଛି। ଶିକ୍ଷକ ହଉ, ଅଧ୍ୟାପକ ହଉ, ଏଗୁଡ଼ାକ ବି ଆଗାମୀ ଦିନରେ ଏ ପଦବୀ ଗୁଡ଼ାକ ବି କେମିତି ଫିଲ୍ଅପ୍ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିପାରିବ ଏବଂ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ।
ମ୍ୟାଡ଼ାମ ଯେମିତି କହୁଥିଲେ, ବୃକ୍ଷର ଫଳ ଫେରି ଯାଇଥିଲା।
ଧନ୍ୟବାଦ।
ରହିଛି। ତେଣୁ ଆମେ ଏ ଓମେନ୍ସ କଲେଜର ଛାତ୍ରଛାତ୍ରୀମାନେ ଆହୁରି ଯଦି ଭଲ ପାଠ ପଢ଼ିବା ପାଇଁ ସେମାନେ ଇଣ୍ଟରେଷ୍ଟ ଦେଲେ ନିଶ୍ଚିତ ଭାବରେ ଆମର ଜିଲ୍ଲାର ଗର୍ବ ଏବଂ ଗୌରବକୁ ଆଗକୁ ନେଇପାରିବେ। କାରଣ ସେମାନଙ୍କୁ ଆଜିର ଦିନରେ ଏତେ ସୁବିଧା ଯାହା ଦରକାର ହେଉଛି ସେ ସୁବିଧା ଯୋଗାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଯୋଗାଇ ଦେଉଛୁ ମଧ୍ୟ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ମୋର ଛାତ୍ରୀମାନେ ସମସ୍ତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ନାଁକୁ ଆଗକୁ ନେଇପାରିବେ।
ସାର୍, ଝିଅମାନଙ୍କୁ ଦିଲ୍ଲୀ ନେବେ ବୋଲି କହିଛନ୍ତି, କଣ କହିବେ?
ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଯେହେତୁ ଉତ୍ସାହ କରିବାକୁ ଚାହୁଁଛି, କାହିଁକି ସେମାନଙ୍କ ଭିତରେ କମ୍ପିଟିସନ୍ ଆସୁ, ସେମାନଙ୍କ ଭିତରେ ଗୋଟେ ପାଠ ପଢ଼ିବାର ଆଗ୍ରହ ଆହୁରି ଅଧିକ ଆସୁ ଏବଂ ସେମାନଙ୍କ ଭିତରେ ଆଗ୍ରହ ଆସିଲେ ସେମାନେ ଆହୁରି ଭଲ ପାଠ ପଢ଼ିବେ, ଭଲ ମଣିଷଟି ହେଇପାରିବେ। ସେଇଥିପାଇଁ ସେମାନଙ୍କୁ ମୁଁ ପ୍ରୋତ୍ସାହନ ଦେବା ପାଇଁ, ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ, ସେମାନଙ୍କ ଯିଏମାନେ 1, 2, 3, 1 ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏମାନେ ହେବେ ଏ କଲେଜରେ, ସେମାନଙ୍କୁ ଦିଲ୍ଲୀରେ ଏରୋପ୍ଲେନ୍ ଯୋଗେ ନେଇକରି ସେମାନଙ୍କୁ ବୁଲେଇ ଆଣିବା ପାଇଁ ମୋର ତରଫରୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଘୋଷଣା କରୁଛି।
ନୂତନ ଗୃହର ଉଦ୍ଘାଟନ
ଖୁସିର କଥା, ଆଜି ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ଆମର ହାତରେ ଆଜି ନବରଙ୍ଗପୁରର ସ୍ନାତକ ମହିଳା ମହାବିଦ୍ୟାଳୟରେ ନୂତନ ଭାବରେ ତିଆରି ହେଇଥିବା ଶୈକ୍ଷିକ କୋଠା ଆଜି ଉଦ୍ଘାଟନ ହେଲା ଏବଂ ତାର ସହିତ ଇ ପାଠାଗାର ମଧ୍ୟ ହେବା ଦ୍ୱାରା ସେଇଠି 11ଟା କ୍ଲାସ ରୁମ୍ ଅଛି। ସେ କ୍ଲାସ ରୁମ୍ରେ ଅଛନ୍ତି ଏଠି କେବଳ ଛାତ୍ରୀ ଯେଉଁ ପଢ଼ୁଛନ୍ତି, ତାଙ୍କୁ ଏଠି ପଢ଼ିବା ପାଇଁ ସୁବିଧା ହେବ। ସେଇ କୋଠା ନଥିବା ଯୋଗୁଁ ସେମାନେ ଝିଅମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଯେଉଁ ହଷ୍ଟେଲ ଥିଲା, ସେଇଠି ଶ୍ରେଣୀ ଚାଲିଥିଲା। ଏବେ ସେଇଟା ହେବା ଦ୍ୱାରା ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ସୁବିଧା ହେବ ରହିବା ପାଇଁ। ଆଉ ଆଗାମୀ ଦିନରେ ମଧ୍ୟ ଏ ଭିତ୍ତିଭୂମି ପାଇଁ ମଧ୍ୟ ଗଲା 12 ତାରିଖ ଦିନ ମଧ୍ୟ ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ପାଇଁ 80 ଲକ୍ଷ ଟଙ୍କାର
ଆଜି ଡ୍ରପ୍ ଆଉଟ୍ ପିଲାମାନେ ଆଜି କେତେ ଅଛନ୍ତି? ପିଲାମାନେ କେତେ ଅଛନ୍ତି? କେତେ ଅଛନ୍ତି?
ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଅଳ୍ପ ଦିନ ପରେ କାମ ଆରମ୍ଭ ହେବ। ଆଉ ଏଇଠି ତାଙ୍କର ମଧ୍ୟ ଡିମାଣ୍ଡ ଅଛି ବାଉଣ୍ଡ୍ରି ପାଇଁ, ଆଡମିନିଷ୍ଟ୍ରେଟିଭ କନଫରେନ୍ସ ହଲ୍ ପାଇଁ, ତାହା ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ସେଇଟା କରିବୁ।
ୟେସ୍, ସେମାନେ ପିଲା। ସେମାନେ ନା ପିଲା, ପ୍ଲସ୍ ପିଲା ନା।